ବନ୍ଧୁଗଣ, ଦୁନିଆରେ ଏମିତି କମ୍ ଲୋକ ଅଛନ୍ତି ଯିଏ ଉଡ଼ାଜାହାଜରେ ବସିବାକୁ ପସନ୍ଦ କରନ୍ତି ନାହିଁ। ଆପଣଙ୍କ ମଧ୍ୟରୁ ଅନେକ ଲୋକ ଉଡ଼ାଜାହାଜରେ ବସି ଯାତ୍ରା କରିଥିବେ, ଆଉ କିଛି ଲୋକ ଉଡ଼ାଜାହାଜରେ ବସିବାକୁ ମଧ୍ୟ ଚାହୁଁଥିବେ। ଉଡ଼ାଜାହାଜକୁ ନେଇ ଆପଣ ତ କେତେକ କାହାଣୀ ଶୁଣିଥିବେ, କିନ୍ତୁ ଆଜିର କାହାଣୀ ଏକ ଆଶ୍ଚର୍ଯ୍ୟଭରା ଘଟଣା ଉପରେ ଆଧାରିତ। ଏହା ଏମିତି ଏକ ପ୍ଲେନ୍ର କାହାଣୀ ଯାହା ଉଡ଼ାଣ ଭରିବା ପରଠାରୁ 35 ବର୍ଷ ପର୍ଯ୍ୟନ୍ତ ଆକାଶରେ ଘୁରି ବୁଲୁଥିଲା। ଆଉ ଯେବେ ଏହାକୁ ଭୂପୃଷ୍ଠରେ ଅବତରଣ କରାଗଲା, ଲୋକେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ହଁ ଆଜ୍ଞା, ବହୁତ ଲୋକ ଏହାକୁ ଟାଇମ୍ ଟ୍ରାଭେଲ ରୂପେ ବିବେଚନା କରିଥାନ୍ତି। ଘଟଣା ଯାହା ବି ହେଉ, କିନ୍ତୁ ଏହି ଉଡ଼ାଜାହାଜର କାହାଣୀ ରୋଚକ ଓ ଏକ ଆଶ୍ଚର୍ଯ୍ୟ ଘଟଣା ନିଶ୍ଚିତ। ବନ୍ଧୁଗଣ, ତେବେ ଚାଲନ୍ତୁ ଗୋଟିଏ ଲାଇକ୍ କରି ଭିଡ଼ିଓକୁ ଆରମ୍ଭ କରିବା। ଉଡ଼ାଜାହାଜରେ ଯାତ୍ରା ଯେତିକି ମଜାଳିଆ ହୋଇଥାଏ, ସେତିକି ରିସ୍କି ମଧ୍ୟ ଥାଏ। କାହିଁକି ନା 35,000 ଫୁଟ ଉପରେ ଉଡ଼ୁଥିବା ପ୍ଲେନ୍ରେ ଯଦି କିଛି ବି ତ୍ରୁଟି ହୋଇଯାଏ, ତ ସେତେବେଳେ ଉଡ଼ାଜାହାଜ ସହିତ ମଣିଷର ଜୀବନ ବଞ୍ଚିବା ମଧ୍ୟ ଅସମ୍ଭବ ହୋଇପଡ଼େ। କିନ୍ତୁ ଆଜିର ଏହି କାହାଣୀର କଥା କିଛି ଅଲଗା। ଆମେ କହୁଅଛୁ ବ୍ରାଜିଲର ଫ୍ଲାଇଟ୍ ନମ୍ବର 513 ବିଷୟରେ। ସେଦିନ ଥିଲା 4 ସେପ୍ଟେମ୍ବର 1954। ସେଣ୍ଟିଆଗୋ ଫ୍ଲାଇଟ୍ 513 ପଶ୍ଚିମ ଜର୍ମାନୀର ଆଚେନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରେ। ଏହି ପ୍ଲେନ୍କୁ ବ୍ରାଜିଲର ପୋର୍ଟୋ ଏଲେଗ୍ରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣ କରିବାର ଥିଲା, ଯାହାର ଦୂରତା ପ୍ରାୟ 18 ଘଣ୍ଟାର ଅଟେ। ଏହି ଫ୍ଲାଇଟ୍ 88 ଜଣ ପାସେଞ୍ଜର ଓ 4 ଜଣ କ୍ରିଉ ମେମ୍ବରଙ୍କୁ ନେଇ ଜର୍ମାନୀରୁ ନିଜର ଦେଶ ବ୍ରାଜିଲକୁ ଆସୁଥିଲା। ଏହି ଫ୍ଲାଇଟ୍ର କ୍ୟାପ୍ଟେନ୍ ଥିଲେ ମିଗୁଏଲ ଭିକ୍ଟୋର କ୍ୟୁରି। କ୍ୟାପ୍ଟେନକୁ ଜଣା ନଥିଲା କି ଆଗାମୀ କିଛି ଘଣ୍ଟା ପରେ ତାଙ୍କ ସହିତ କ'ଣ ଘଟିବ। କିଛି ଏମିତି ହୁଏ କି ଉଡ଼ିବାର କିଛି ଘଣ୍ଟା ପରେ ଯେତେବେଳେ ସେଣ୍ଟିଆଗୋ ଫ୍ଲାଇଟ୍ ନମ୍ବର 513 ଆଟଲାଣ୍ଟିକ୍ ମହାସାଗର ଉପରେ ପହଞ୍ଚେ, ତ ସେ ଏଟିସିର ରାଡାର ମଧ୍ୟରୁ ଅଚାନକ ନିଖୋଜ ହୋଇଯାଏ। ଆଉ ଏହା ଦେଖି ଏଟିସିରେ କାମ କରୁଥିବା ସମସ୍ତ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନେ ପ୍ଲେନ୍ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ କିଛି ମିନିଟ୍ ପରେ ମଧ୍ୟ ରାଡାର ମଧ୍ୟକୁ ପ୍ଲେନ୍ର କୌଣସି ସୂଚନା ଆସିଲା ନାହିଁ, ସେମାନେ କିଛି ବୁଝିପାରୁନଥିଲେ କି ଏହି ଫ୍ଲାଇଟ୍ ହଠାତ୍ କେଉଁଆଡ଼େ ଚାଲିଗଲା। ସେମାନେ ବାରମ୍ବାର ବିମାନ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଣ୍ଟିଆଗୋ ଫ୍ଲାଇଟ୍ ନମ୍ବର 513ରୁ କିଛି ବି ସୂଚନା ଆସୁନଥିଲା। ଏହା ଦେଖି ତତ୍କ୍ଷଣାତ୍ ଏଟିସିର ମିଟିଂ ଡକାଗଲା, ଯେଉଁଥିରେ ଜର୍ମାନୀ ଓ ବ୍ରାଜିଲର କିଛି ଉଚ୍ଚ ଅଧିକାରୀ ସାମିଲ ଥିଲେ। ସେଣ୍ଟିଆଗୋ ଫ୍ଲାଇଟ୍ର ଅଚାନକ ନିଖୋଜ ହେବା ଘଟଣା ଉପରେ ଆଲୋଚନା ହେଲା। ଏହାପରେ ସେଣ୍ଟିଆଗୋ ଫ୍ଲାଇଟ୍ ନମ୍ବର 513କୁ ଖୋଜିବା ପାଇଁ ଏଟିସି ଏକ ଟିମ୍ ଗଠନ କଲା ଆଉ ସେହି ଟିମ୍କୁ ଆଟଲାଣ୍ଟିକ୍ ମହାସାଗର ଆଡ଼କୁ ପଠାଇଲା। କାରଣ ଫ୍ଲାଇଟ୍ ଯେତେବେଳେ ଆଟଲାଣ୍ଟିକ୍ ମହାସାଗର ଉପରେ ଉଡ଼ାଣ କରୁଥିଲା, ସେହି ସମୟରେ ହିଁ ଏଟିସିର ରାଡାରରୁ ପ୍ଲେନ୍ର ସିଗ୍ନାଲ କଟିଯାଇଥିଲା। ସାଧାରଣ ଭାବରେ ଯେବେ ବି ଏମିତି ହୁଏ, ତ ସନ୍ଦେହ ହୁଏ କି କିଛି ନା କିଛି ଦୁର୍ଘଟଣା ହୋଇଥିବ। ଯେତେବେଳେ ସନ୍ଧାନୀ ଦଳ ଆଟଲାଣ୍ଟିକ୍ ମହାସାଗରରେ ପହଞ୍ଚିଲା, ତ ସେଠାରେ କୌଣସି ପ୍ଲେନ୍ର କ୍ରାସ୍ ହୋଇଥିବାର ସନ୍ଧାନ ମିଳିଲା ନାହିଁ। ଆଉ ଏହାପରେ ଏଟିସି ଚିନ୍ତା କଲା କି ଫ୍ଲାଇଟ୍ 513 ଆଟଲାଣ୍ଟିକ୍ ମହାସାଗରର ଗଭୀର ଜଳ ମଧ୍ୟରେ ପଡ଼ିଯାଇନି ତ? ଆଉ ଜଳରେ ଖୋଜିବା ପାଇଁ ମଧ୍ୟ ଏକ ଟିମ୍ ଗଠନ କରି ସମୁଦ୍ର ଭିତରେ ଖୋଜାଖୋଜି ଆରମ୍ଭ ହେଲା। ସନ୍ଦେହ କରାଯାଉଥିବା ସମସ୍ତ ଅଞ୍ଚଳ ଖୋଜାଖୋଜି କରିବା ପରେ ମଧ୍ୟ ପ୍ଲେନ୍ର କୌଣସି ସନ୍ଧାନ ମିଳିଲା ନାହିଁ। ଉଡ଼ାଜାହାଜର ଏହିପରି ନିଖୋଜ ହୋଇଯିବା କାରଣରୁ ସେଥିରେ ଯାତ୍ରା କରୁଥିବା ଯାତ୍ରୀଙ୍କର ସମ୍ପର୍କୀୟ ବହୁତ ଦୁଃଖରେ ଥିଲେ ଆଉ ଜାଣିବାକୁ ଚାହୁଁଥିଲେ କି ଫ୍ଲାଇଟ୍ ସହିତ ଏମିତି କ'ଣ ଘଟିଲା। ସେଣ୍ଟିଆଗୋ ଏୟାରଲାଇନ୍ସ ପାଖରେ ଏହାର ବି କୌଣସି ଜବାବ ନଥିଲା। କିଛି ଘଣ୍ଟାରୁ ଦିନ, କିଛି ଦିନରୁ ମାସ, କିଛି ମାସରୁ ବର୍ଷ, ଏମିତି ବିତି ଚାଲିଲା, କିନ୍ତୁ ପ୍ଲେନ୍ର କୌଣସି ସନ୍ଧାନ ମିଳିଲା ନାହିଁ। ଏହିପରି ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିଲା। ଆଉ ଶେଷରେ ଫ୍ଲାଇଟ୍ର ସନ୍ଧାନରେ ବିଫଳ ହୋଇ ସର୍ଚ୍ଚ ଅପରେସନକୁ ବନ୍ଦ କରିଦିଆଗଲା। ଏହାର କିଛି ବର୍ଷ ପରେ 12 ଅକ୍ଟୋବର 1989ରେ ଏକ ଅଜ୍ଞାତ ପ୍ଲେନ୍ ବ୍ରାଜିଲର ପୋର୍ଟୋ ଏଲେଗ୍ରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଡ଼କୁ ତୀବ୍ର ଗତିରେ ଅଗ୍ରସର ହେଉଥିଲା। ଏଟିସିର କର୍ମଚାରୀଙ୍କୁ ଯେମିତି ଏହି ପ୍ଲେନ୍ର ସୂଚନା ରାଡାର ମାଧ୍ୟମରେ ମିଳିଲା, ତ ସେମାନେ ସେହି ଅଜ୍ଞାତ ଫ୍ଲାଇଟ୍ ସହିତ ସମ୍ପର୍କ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ପ୍ଲେନ୍ ତରଫରୁ କୌଣସି ଉତ୍ତର ମିଳିଲା ନାହିଁ। ବରଂ ସେ ତୀବ୍ର ଗତିରେ ଏୟାରପୋର୍ଟର ରନୱେ ଆଡ଼କୁ ଅଗ୍ରସର ହେଉଥିଲା। ଏହା ଦେଖି ତୁରନ୍ତ ଅବତରଣ କରିବାକୁ ଥିବା ଅଜ୍ଞାତ ଫ୍ଲାଇଟ୍ର ରନୱେକୁ ଖାଲି କରାଗଲା ଏବଂ ଏଟିସିର କର୍ମଚାରୀ ଓ ଅଫିସରମାନେ ଅଫିସରୁ ବାହାରି ସେହି ରନୱେ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଆଉ ଫ୍ଲାଇଟ୍ ଅଟକିବା ପରେ ସେମାନେ ଯାହା ଦେଖିଲେ, ସତେ ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା। କାରଣ ସେହି ଅଜ୍ଞାତ ଫ୍ଲାଇଟ୍ ସେହି ସେଣ୍ଟିଆଗୋ ଏୟାରଲାଇନ୍ସ କମ୍ପାନୀର ଥିଲା ଆଉ ଏହି କମ୍ପାନୀ 1956ରୁ ବନ୍ଦ ହୋଇସାରିଥିଲା।
ମାନେ ସେହି ସେଣ୍ଟିଆଗୋ ଫ୍ଲାଇଟ୍ ନମ୍ବର 513 ନିଖୋଜ ହେବାର 2 ବର୍ଷ ପରେ। ଯେଉଁ ଅଧିକାରୀ ଓ କର୍ମଚାରୀମାନେ ପ୍ଲେନ୍କୁ ଦେଖୁଥିଲେ, ସେମାନଙ୍କୁ ସେହି ପ୍ଲେନ୍ ସମ୍ପୂର୍ଣ୍ଣ ନୂଆ ପରି ଲାଗୁଥିଲା। ସେମାନେ କିଛି ବୁଝିପାରୁନଥିଲେ କି ଯେଉଁ କମ୍ପାନୀକୁ ବନ୍ଦ ହେବାର 33 ବର୍ଷ ବିତିଗଲାଣି, ତାର ନୂଆ ପ୍ଲେନ୍ ରନୱେ ଉପରେ କିପରି ଅବତରଣ କରିପାରିବ? ଅଫିସରମାନେ କର୍ମଚାରୀଙ୍କୁ ପ୍ଲେନ୍ ଭିତରକୁ ଯାଇ ଦେଖିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ଯେମିତି କର୍ମଚାରୀମାନେ ଭିତରକୁ ଗଲେ, ସେମାନେ ସମସ୍ତେ ଚିତ୍କାର କରିବାକୁ ଲାଗିଲେ, କାରଣ ପ୍ଲେନ୍ ସମ୍ପୂର୍ଣ୍ଣ ଭାବରେ କଙ୍କାଳରେ ଭର୍ତ୍ତି ହୋଇଥିଲା। ପ୍ରତ୍ୟେକ ସିଟ୍ରେ କଙ୍କାଳ ସବୁ ବସିଥିଲେ। ଆଉ ଯେତେବେଳେ ସେମାନେ କକପିଟ୍ର ଦ୍ୱାର ଖୋଲିଲେ, ତ ପ୍ଲେନ୍ ଚଳାଉଥିବା କ୍ୟାପ୍ଟେନ୍ ମିଗୁଏଲ ଭିକ୍ଟୋର କ୍ୟୁରିଙ୍କ ହାତରେ ପ୍ଲେନ୍ର କଣ୍ଟ୍ରୋଲ ଥିଲା। ଆଉ ସେ ମଧ୍ୟ ମୃତ୍ୟୁବରଣ କରିସାରିଥିଲେ। ତାଙ୍କର ଶରୀର ମଧ୍ୟ କଙ୍କାଳ ହୋଇସାରିଥିଲା। ଆଉ ସେହି ବିମାନ ସେଣ୍ଟିଆଗୋ ଫ୍ଲାଇଟ୍ ନମ୍ବର 513 ହିଁ ଥିଲା, ଯାହା ଦୀର୍ଘ 35 ବର୍ଷ ପୂର୍ବରୁ ନିଖୋଜ ହୋଇଥିଲା। ଏବେ ଆଶ୍ଚର୍ଯ୍ୟର କଥା ହେଲା, ବିମାନଟି ଏତେ ଦିନ ଯାଏଁ କେଉଁଠି ଥିଲା? ଯେଉଁଠି ସେହି ପ୍ଲେନ୍ରେ ଜଣେ ବି ଲୋକ ଜୀବିତ ନାହାନ୍ତି, ତ ପ୍ଲେନ୍ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଅବତରଣ କିପରି କଲା? ପ୍ଲେନ୍ର ଇଞ୍ଜିନ୍ କିପରି ସଠିକ୍ ଭାବରେ ଚାଲୁଥିଲା? ପ୍ଲେନ୍ ସମ୍ପୂର୍ଣ୍ଣ ଭାବରେ ନୂଆ କିପରି ଦେଖାଯାଉଥିଲା? ଏ ସମସ୍ତ ପ୍ରଶ୍ନ ଶୁଣିଲେ ଜଣେ ସାଧାରଣ ଲୋକର ନିଶ୍ଚିତ ମୁଣ୍ଡ ଘୁରେଇବ। ଏହାପରେ ଏହାର ରହସ୍ୟ ଜାଣିବା ପାଇଁ ଅନୁସନ୍ଧାନ ଆରମ୍ଭ ହେଲା ଏବଂ ଭିନ୍ନ ଭିନ୍ନ ସିଦ୍ଧାନ୍ତ ଆସିଲା। ସର୍ବପ୍ରଥମେ ଏହି ସିଦ୍ଧାନ୍ତ ଆସିଲା ଯେ ଉଡ଼ାଣର କିଛି ସମୟ ପରେ ଏହି ବିମାନ ଟାଇମ୍ ଟ୍ରାଭେଲ ମଧ୍ୟରେ ଫସିଗଲା, ମାନେ କୌଣସି ବ୍ଲାକ୍ ହୋଲ୍ ମଧ୍ୟକୁ ଚାଲି ଯାଇଥିଲା, ଯାହାର ବିକିରଣରେ ଏହି ସମସ୍ତ ଲୋକଙ୍କର ଏ ଅବସ୍ଥା ହୋଇଅଛି। ଦ୍ୱିତୀୟ ସିଦ୍ଧାନ୍ତ ଏହା ଆସିଲା ଯେ ଏହି ବିମାନ କୌଣସି ଏଲିଏନର ଶିକାର ହୋଇଅଛି। କିନ୍ତୁ ଏହା ସବୁ ଗୋଟିଏ ଗୋଟିଏ ଆନୁମାନିକ ସିଦ୍ଧାନ୍ତ ଥିଲା। ଏହାର କୌଣସି ପ୍ରତ୍ୟକ୍ଷ ପ୍ରମାଣ ନାହିଁ କି ଏହା ସହିତ କ'ଣ ହୋଇଥିଲା। ଏହି ପ୍ରଶ୍ନର ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ମିଳିପାରି ନାହିଁ। ବ୍ରାଜିଲ ସରକାର ଏହି ଘଟଣାକୁ ଲୁଚେଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ 1989ର ପ୍ରସିଦ୍ଧ ପତ୍ରକାର ଇରୱିନ୍ ଫିସର ଏହି ଘଟଣାର ପର୍ଦ୍ଦାଫାଶ କରିଥିଲେ। ସେ ଏହି ଘଟଣାକୁ ଏକ ପ୍ରବନ୍ଧ ଭାବରେ ଛାପିଥିଲେ। ଆଉ ଯେମିତି ଏହି ଘଟଣା ବିଷୟରେ ଜଣାପଡ଼ିଲା, ତ ଲୋକଙ୍କ ମଧ୍ୟରେ ସେଣ୍ଟିଆଗୋ ଫ୍ଲାଇଟ୍ ନମ୍ବର 513ର କାହାଣୀ ଏପରି ବ୍ୟାପିଗଲା, ଯେପରି ଜଙ୍ଗଲରେ ନିଆଁ ପରି ମାଡ଼ି ଚାଲିଲା। କିନ୍ତୁ ଇରୱିନ୍ ଏହି ଖବରର କୌଣସି ସଠିକ୍ ପ୍ରମାଣ ଦେଇନଥିଲେ, ମାନେ କେବଳ ଏକ ବିମାନର ଫଟୋ ଖବରକାଗଜରେ ଥିଲା, କୌଣସି କଙ୍କାଳର ଫଟୋ ନଥିଲା। ସେଥିପାଇଁ କିଛି ଲୋକ ଏହାକୁ ସତ ମାନୁଥିଲେ, ଆଉ କିଛି ଲୋକ ଏହାକୁ କେବଳ ପତ୍ରିକାର ପବ୍ଲିସିଟି ପାଇଁ ଏପରି ଆର୍ଟିକାଲ ବୋଲି ମାନୁଥିଲେ ଏବଂ ଏହା ସମ୍ପୂର୍ଣ୍ଣ ମିଛ ବୋଲି କହୁଥିଲେ। ଆପଣ କ'ଣ ଭାବୁଛନ୍ତି, ଏହା ଠିକ୍ ନା ଭୁଲ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।